ଦେଶ ସ୍ୱାଧୀନତାର 72 ବର୍ଷ ବିତିଲାଣି। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପାଇଥିବା ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଅନେକ ଏବେ ବି ଅବହେଳିତ, କେତେବେଳେ ସମାଜ ଓ ସରକାରଙ୍କ ଦ୍ୱାରା ତ ଆଉ କେତେବେଳେ ନିଜ ପରିବାର ଦ୍ୱାରା। ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବେ ପରିବାର ଦ୍ୱାରା ଅବହେଳିତ ହୋଇ ଅସହାୟ ଅବସ୍ଥାରେ ରାଜରାସ୍ତାରେ ଜୀବନ ବିତାଉଛନ୍ତି। ଦେଖିବା ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୋର ଡାହାଣ ଗୋଡ଼କୁ ବୋହୂ ବାଡ଼େଇଛି, ପୁଅ ବାଡ଼େଇଛି, ଯେ ନାତି ନାତୁଣୀ ତାକୁ ହାତକୁ ନେଇ ରଖିଲେ। ରଖିକରି ସେ ବୋହୂ କହିଲା, ଟିକେ ଠୁକେଇ ଦେବେ ଜେଜେକୁ।
ଏ ହେଉଛି ଜଣେ ବୁଢ଼ା ବାପା ଓ ଜଣେ ସ୍ୱାଧୀନତା ସଂଗ୍ରାମୀର କୋହଭରା କଥା। ପୁଅ ବୋହୂ ତାଙ୍କୁ ମାଡ଼ ମାରି ଗୋଡ଼ ଭାଙ୍ଗିଦେଲେ, ଖାଇବା ପିଇବା ନ ଦେଇ ଘରୁ ତଡ଼ିଦେଲେ। ପରିଣତ ବୟସରେ ଏବେ ରାଜଧାନୀର ରାଜରାସ୍ତାରେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଜକିଶୋର ମହାନ୍ତି। ଘର କାକଟପୁର କୁଣ୍ଡଳୀ ଗାଁରେ। ରାଜକିଶୋର ଦିନେ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।
जाना है तारों से आगे, अब ना रुकेंगे हम।
ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ଇଂରେଜଙ୍କଠାରୁ ଲାଠିମାଡ଼ ଖାଇଥିଲେ। ଆଉ ଏବେ ପରିଣତ ବୟସରେ ପୁଅ ବୋହୂ ଲାଠିମାଡ଼ ଦେଉଛନ୍ତି। ସବୁ ସଂଗ୍ରାମ ଏବେ ହାରିଯାଇଛି ନିଜ ପରିବାର ପାଖରେ।
ପୁଅ ବୋହୂ ଅସୁବିଧା ହେଲେ ମୋର ଘର ନୁହଁ, ସେ ଘର ହେଉଛି ପୁଅ ଘର। ବାଡ଼ିଆ ବାଡ଼ି କଲେ ନାହିଁ, ପଚାରେ କ'ଣ ମାଡ଼, ଏଇ ଗୋଡ଼ଟାକୁ ଆଗ ଭାଙ୍ଗିଦେବ। ମୋର ଡାହାଣ ଗୋଡ଼କୁ ବୋହୂ ବାଡ଼େଇଛି, ପୁଅ ବାଡ଼େଇଛି, ଯେ ନାତି ନାତୁଣୀ ତାକୁ ହାତକୁ ନେଇ ରଖିଲେ। ରଖିକରି ସେ ବୋହୂ କହିଲା, ଟିକେ ଠୁକେଇ ଦେବେ ଜେଜେକୁ।
ରାଜକିଶୋରଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇସାରିଛି। ଘରେ ଦୁଇ ପୁଅ ଏବଂ ଗୋଟିଏ ଝିଅ। ରାଜକିଶୋର ପାଉଥିବା ସ୍ୱାଧୀନତା ସଂଗ୍ରାମୀ ଭତ୍ତା ଉପରେ ପୁଅଙ୍କ ଆଖି। ସେଥିପାଇଁ ସକାଳୁ ଭୁବନେଶ୍ୱର କଳ୍ପନା ଛକରେ ଆଣି ଛାଡ଼ି ଦେଇଛନ୍ତି ପୁଅ। ସେହି ଛକରେ ଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ଉଦ୍ଧାର କରିଛି।
ସ୍ୱାଧୀନତା ସଂଗ୍ରାମୀ ସିଏ ବର୍ତ୍ତମାନ ପେନ୍ସନ୍ ଭତ୍ତା ପାଉଛନ୍ତି, ତେଣୁ ଆମେ ତାଙ୍କୁ କୌଣସି ବୃଦ୍ଧାଶ୍ରମରେ ରଖିବା ଆମ ଅନୁଚିତ। ଇଏ ହେଉଛି ସରକାରଙ୍କର ଦାୟିତ୍ୱ। ସରକାରଙ୍କୁ ଅନୁରୋଧ କରୁଛୁ ଆମ ସଂଘ କଳ୍ପନା ଛକ ଟୋକା ସଂଘ ତରଫରୁ, ଦିଶା ତରଫରୁ, ଯେ ତାଙ୍କୁ କେମିତି ସ୍ଥାୟୀ ଭାବରେ ରଖାଯିବ, ସେ କେମିତି ତାଙ୍କର ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ କେମିତି ସୁରକ୍ଷିତ ଭାବରେ ରହିବେ, ଭଲ ଭାବରେ ରହିବେ, ତାଙ୍କର ସେବା ଶୁଶ୍ରୂଷା ରହିବେ, ଏତିକି ହେଉଛି ଆମେ ଅନୁରୋଧ କରିବୁ ଆଉ ଦାବି ରଖୁଛୁ ସରକାରଙ୍କ ପାଖରେ। ଆଉ କାହା ପାଖରେ ଆମେ ଦାବି ରଖୁନୁ ଆଜ୍ଞା।
ମାନେ ସ୍ୱାଧୀନ ଭାରତ ପାଇଁକା ଯେଉଁମାନେ ତ୍ୟାଗ କରିଛନ୍ତି ଏବଂ ମାନେ ଭଲ ସ୍ୱାଧୀନତା ସଂଗ୍ରାମୀ, ଏତେ ବୟସ ଲୋକ, ତାଙ୍କ ପ୍ରତି ଏଭଳିଆ ଅନ୍ୟାୟ ଅତ୍ୟାଚାର ହୋଇଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କୌଣସି ବି ବ୍ୟବସ୍ଥାପତ୍ର କଲେ ସେ ଯେମିତି ରହିବେ, ତାଙ୍କର ଥଇଥାନର ବ୍ୟବସ୍ଥାପତ୍ର ଟିକେ କରିବେ।
ସେତେବେଳର MA BD କରିଥିବା ରାଜକିଶୋର ନିମାପଡ଼ା ଅଞ୍ଚଳରେ ନିଜ ଉଦ୍ୟମରେ ଗଢ଼ିଛନ୍ତି ଅନେକ ସ୍କୁଲ। ଅନ୍ୟମାନଙ୍କୁ ଶିକ୍ଷାର ଦୀପରେ ଆଲୋକିତ କରିଥିବା ରାଜକିଶୋରଙ୍କ ପିଲାମାନେ ଯେପରି କୁଶିକ୍ଷାର ଅନ୍ଧାର ଭିତରେ ରହିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।